ଯାଜପୁର ଜିଲ୍ଲା ଦଶରଥପୁର ବିଜେଡି ଅଫିସରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କଲେ ମହିଳା। ବିଜୁ ପକ୍କା ଘର ଦେବାକୁ କହି ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ମହିଳା। ଜନୈକ ବିଜେଡି କର୍ମୀ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ପୀଡ଼ିତାଙ୍କର 161 ଓ 164 ବୟାନ ରେକର୍ଡ ହୋଇଛି।
ବସିବାରୁ ମୋତେ କହିଲେ, ନା ଚେୟାର ଉପରେ ନ ବସି ଖଟ ଉପରକୁ ଆ। ମୁଁ ସେଠୁ ଖଟ ଉପରେ ଯାଇ ବସିଲି। ଏମିତି କଥା ହେବା ଭିତରେ ସଡନ୍ ଖଟ ଉପରେ ଶୋଇଥିଲେ, ଉଠି ଆସିକି ମୋତେ ପଛ ଆଡ଼ୁଆ କୁଣ୍ଢେଇ ପକେଇକି ଗେଲ କରିଦେଲେ। ସେ ବିଜେଡିର ସବୁ କାମ ଗୁଡାକ ସେ କରନ୍ତି। ଆଉ ଦଶରଥପୁର ବିଜେଡି ଅଫିସରେ ଅଭିଯୋଗ ତ ନିଶ୍ଚିତ ଦଣ୍ଡ ମିଳିବ। ଦଣ୍ଡ ପାଇଁ ହିଁ ମୁଁ ଏସବୁ ଘଟଣା ଘଟେଇଛି। ଦଣ୍ଡ ତାକୁ ଉପଯୁକ୍ତ ଦଣ୍ଡ ନ ମିଳେ, ତେବେ ମୁଁ କେବେ ଶାନ୍ତି ପାଇପାରିବି ନାହିଁ।
ମଙ୍ଗଳପୁର ଥାନା କେସ୍ ନମ୍ବର 6/18 ରୁଜୁ ହେଇଛି, କେସ୍ ରୁଜୁ ହେଇଛି, ତାଙ୍କର ଡାକ୍ତରମାନେ ହେଇଛି, ତାଙ୍କର 161 ହେଇଛି, 164 ହେଇଛି, ତଦନ୍ତ ଚାଲୁ ରହିଛି। ଅଭିଯୋଗ ତ ଆସିଛି ବିଜେଡି ଅଫିସ ବୋଲି, ଏଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି କ୍ଲିୟର, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କୌଣସି ଜାଗାରେ ଆମର ବିଜେଡି କାର୍ଯ୍ୟାଳୟ ନାହିଁ। ଏତେ ଯୋଉ କଥା ମୁଁ ଶୁଣିଛି, ଏଟା ତ ପୋଲିସର ଇନଭେଷ୍ଟିଗେସନ ଚାଲିଛି। ଯିଏ ପ୍ରକୃତ ଦୋଷୀ ହେଇଥିବ ସେ ନିଶ୍ଚିତ ଦଣ୍ଡ ପାଇବ। ବିଜେଡିର ବହୁ ସମର୍ଥକ ଥାଇପାରନ୍ତି, ସେ ବିଜେଡିର କୌଣସି ପଦାଧିକାରୀ ନୁହନ୍ତି କି ବିଜେଡିର କୌଣସି ପଦପଦବୀ ନାହାନ୍ତି।